ତମେ ତ ସେ ପଇସାକୁ ବିନିଯୋଗ କରୁଛ, ପୁରା ତ ଜମେଇକି ଅଛ। ହାଁ କାହିଁ ହେଉଛ ନବୀନ ବାବୁ? ତମ କର୍ମୀଙ୍କୁ କାହିଁ ହାଁ ହେଉଛନ୍ତି? ଆଉ ଗୋଟେ କାଲି ଲକ୍ଷ୍ମୀ ସାଗରରେ ମାଡ଼, କ'ଣ ଇଏ କଥା? 50 ବର୍ଷ ହେଲା ଆମେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳରେ ଗଣ୍ଡଗୋଳ କେଉଁଠି ନାହିଁ, କାହିଁ ତମେ ଆରମ୍ଭ କରିଛ? ଆଜି ଆପୋଲୋରେ ମାଡ଼, କ'ଣ ନବୀନ ବାବୁ, କ'ଣ ପାଇଁ ଏ ମାଡ଼, କାହିଁ ଏ ପ୍ରେସର, କ'ଣ ପାଇଁ ଏସବୁ ହେଉଛି? ଆପଣ ଆଇଲେ 21 ବର୍ଷ ହେଲା, ଆମେ ଏଠି 50 ବର୍ଷ ହେଲା ରାଜନୀତି କରୁଛୁ। ପିସ୍ ଜାଗା ଇଏ। ତୁରନ୍ତ ଯେଉଁ ଦୁଇ ଜାଗାରେ କିଏ ବାଡ଼େଇଛନ୍ତି, କେଉଁ ଦଳ ବାଡ଼େଇଛନ୍ତି, ଯେଉଁ ଦଳ ହଉ, କଂଗ୍ରେସ ହଉ, ବିଜେଡ଼ି ହଉ କି ବିଜେପି ହଉ, ଆରେଷ୍ଟ କର। ଯେଉଁମାନେ ଇନଭଲ୍ଭ, ଇନକ୍ୱାରି କରି ବାହାର କର, ପନିସମେଣ୍ଟ ଦିଅ। ଏବଂ ଜଟଣୀ, ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଏ ଯେଉଁ ବଡ଼ ସିଟି, ମଦ ରାସ୍ତା ଉପରେ, ମାଂସ ଖାଇବା, ଖଣ୍ଡା ବୁଲେଇବା, ତରୁଆଲ ବୁଲେଇବା, ଏଇ ଯେଉଁ ବାଡ଼େଇବା, ଦୃଢ଼ ହସ୍ତରେ ଦମନ କର ଡିଜି ପୁଲିସ ଏବଂ କମିଶନର ପୁଲିସ, ଡିସିପି। ପିସ୍ରେ ହଉ ନିର୍ବାଚନ। ଏ ସମସ୍ତ ଶିକ୍ଷିତ ଲୋକ, ଏ ଜାଣନ୍ତି କିଏ କ'ଣ କରିଛି ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ, ଏ ଭୁବନେଶ୍ୱର ପାଇଁ, କଟକ ପାଇଁ, ଜଟଣୀ ପାଇଁ, ଖୋର୍ଦ୍ଧା ପାଇଁ। ସେମାନଙ୍କୁ ଛାଡ଼ିଦିଅ, ସେ ତାଙ୍କର ବିବେକ ଭୋଟ ଦେବେ, କାହାକୁ ଦେବେ, କ'ଣ କରିବେ। କିନ୍ତୁ ଏ ମାଡ଼ ଧମକ ସମକ ନବୀନ ବାବୁ କଡ଼ା ହସ୍ତରେ ଦମନ କର। ତମ ଲୋକ ହୁଅନ୍ତୁ, କ'ଣ ବାଚିଗଲା ଏଇଠୁ? କାହିଁ ଟାଉଟରଙ୍କ ପାଇଁ ତମେ ବଦନାମ ହେବ? ତମେ ତ ପେଡ଼ିରେ ସବୁ ପୂରେଇକି ରଖିଛ, ଖାଲି ଖୋଲା ହେବ। ତମେ ଯେଉଁ କ୍ୟାଣ୍ଡିଡେଟ୍ ସବୁ ଦେଉଛ, ସେ କ'ଣ ଯିଏ ଗଲେ ତାଙ୍କୁ ଭୋଟ ଦେବେ ଲୋକ? ଯାହାଙ୍କୁ ମେୟର ଠିଆ କରିଛ ବି କାଉନସିଲର ଠିଆ କରିଛ, ତାଙ୍କୁ ଭୋଟ ଦେବେ? ତମ ବେଳାଟା ପଡ଼ିଛି, ତମ ନାଁରେ ସେ ପାଇବେ। ମାଡ଼ି ଚାଲ, କିନ୍ତୁ ଏ ପାପ କରନି ନବୀନ ବାବୁ, ବାଡ଼ିଆ ବାଡ଼ି କରନି, ଆଉ ପଇସା ଗୁଡ଼ାକ ଦେଇକି ଆମକୁ କରପ୍ଟ କରନି। ଏ ପିଲା ଭଲ ଛାତ୍ରଙ୍କୁ ସୁଯୋଗ ଦିଅ। ବହୁତ ପଇସା ଦେଇ ଦେଉଛ, ଆମମାନଙ୍କ ସୀମା ବାହାରେ ଦେଇ ଦେଉଛ। ଏତେ ପଇସା ଦିଅନି, ରାଜ୍ୟଟାକୁ ଆମର ନଷ୍ଟ କରନି। ତମେ ମାଗଣା ପାଉଛ, ବାଣ୍ଟି ଦେଉଛ, ଆମେ ମରୁଛୁ। ବନ୍ଦ କର। ଏ ପିସ୍ ଷ୍ଟେଟ୍, ଜଗନ୍ନାଥଙ୍କ ରାଜ୍ୟ ଓଡ଼ିଶା। ତମେ 21 ବର୍ଷ ହେଲା ମାରିଲଣି, ଶାନ୍ତ ରାଜ୍ୟ ଇଏ। ଆମେ 50 ବର୍ଷ ହେଲା ଏଠି ରାଜନୀତି କରୁଛୁ, ଗଣ୍ଡଗୋଳ ନାହିଁ, କିଛି ନାହିଁ। ନୂଆ ରାଜନୀତି କରୁଛ ତମେ, ଚାରିଆଡ଼େ ତ ତମେ ପକେଟରେ ପୁରେଇଲ। କାହିଁ ବାଡ଼େଇଲ କାଲି ଲକ୍ଷ୍ମୀସାଗରରେ 33 ନମ୍ବର ୱାର୍ଡ଼ରେ, ବରଗଡ଼ ୱାର୍ଡ଼ରେ କାହିଁ ବାଡ଼େଇଛ? କ'ଣ ପାଇଁ ବାଡ଼େଇଛ? ଆପୋଲୋ 6 ଜଣ ପଡ଼ିଛନ୍ତି। Commissioner police, election commissioner, collector ଭଲ କାମ କରୁଛ, ସେମିତି ବାଡ଼ିଆ ବାଡ଼ି ନାହିଁ। ଯେଉଁମାନେ ବାଡ଼ିଆ ବାଡ଼ିରେ ଇନଭଲ୍ଭ, ଆରେଷ୍ଟ କର, ସେ ଯେଉଁ ଦଳ ହଉ, ଯେଉଁ ନେତା ହଉ। ଏବଂ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଶାନ୍ତ ସରଳ ଲୋକମାନେ, ଶିକ୍ଷିତ ଲୋକ, ଭଦ୍ର ଲୋକ, ସେ ତାଙ୍କ ବିବେକ ଅନୁସାରେ ଲୋକ ପ୍ରତିନିଧି ଦେବେ ଭୋଟ, ତାଙ୍କୁ ଛାଡ଼ିଦିଅ। ଏ ବାଡ଼ିଆ ବାଡ଼ି, ଧମକା, ଖଣ୍ଡା, ତରୱାଲ, ମଦ, ମାଂସ ନବୀନ ବନ୍ଦ କର। ତମ ତ ପେଡ଼ିରେ ସବୁ ପୂରେଇକି ରହିଛ, କାହିଁ ମରିଯାଉଛ? ହଁ ହଉଛ। ତମ ୱାର୍କରକୁ ବନ୍ଦ କର। ସବୁ ତମ ପେଡ଼ିରେ ମିଛରେ ହଁ ହଉଛ। ଏତେ ପଇସା ଆମକୁ ଖର୍ଚ୍ଚ କରାଉଛ, ତମକୁ କମ୍ପାନୀ ଦେଇ ଦେଇ ଯାଉଛନ୍ତି, ତମ ଘରେ ଥୋଇ ଦେଇ ଆମେ ମରୁଛୁ। ଗୋଟେ ଦେଖାଉଛ ତମେ ଅନେଷ୍ଟ ଭଗବାନ। ଏ ଗୋଟେ ବେଳା ପଡ଼ିଛି, ଯା ଗଡ଼ି ଯା, ଗଡ଼ି ଯା, କିନ୍ତୁ ଏମିତି ମାରି ଯାନି।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ ହେଉଛି ଯେଉଁ ପୌର ନିର୍ବାଚନରେ ଯେ ପଞ୍ଚାୟତର ଯେଉଁ ଇଫେକ୍ଟଟା ରହିଛି, ବର୍ତ୍ତମାନ ପୌରରେ ବିଜେଡ଼ି ଆଉ ବିଜେପି ଜୋରସୋର କରୁଛନ୍ତି।
ଏ କିଛି ନା, ଆମେ ବିଜେପି ବାଲା ଏ ଉପରେ ଉପରେ ଆଉଛନ୍ତି। ଧର୍ମେନ୍ଦ୍ର କହିଛି ଯଦି ସିଆଡ଼ୁ ଆସିବ ବିନା ପଇସାରେ କି ଜୋର କି ସୋର୍ସ? ପଇସା ଯେଉଁ ଦଳ ଖର୍ଚ୍ଚ କରିବ ସୋର୍ସ ବଢ଼ିବ। ଏ ଟୋକା ଗୋଡ଼େଇବେ, ସମସ୍ତେ ଗୋଡ଼େଇବେ, ପତାକା ଗୋଡ଼େଇବ, ଲୋକ ଗୋଡ଼େଇବେ, ମା ଭାଇ ଗୋଡ଼େଇବେ, ଭଉଣୀ ଆଗରେ ଠିଆ ହେବେ। ପଇସା ନାହିଁ ବିଲକୁଲ, ଏଥିରେ ପସ ନାହିଁ।
ୟୁପି ନିର୍ବାଚନ ପ୍ରଭାବ ପଡ଼ିବ ଏଠି?
ଏଠି କିଛି କାମ ଦେବନି। ଏଠି ନବୀନର ଘୋଡ଼େଇକି ପୋତିକି ରଖିଛି, ଏଇନା କିଛି କାମ ଦେବନି। କୋଉଟା କୋଉଠି? ଏ ବଢ଼ିଆ କରିବୁ ଆମେ। କଟକ କରିବା ଭଲ, ଜଟଣୀ କରିବା ଭଲ, ଖୋର୍ଦ୍ଧା କରିବା ଭଲ, ଭୁବନେଶ୍ୱର କଣ୍ଟେଷ୍ଟ ଅଛୁ, 50 ଜାଗାରେ ଲଢ଼ୁଛୁ। ଭୁବନେଶ୍ୱରଟା ଆମର ବିଲକୁଲ ଡାମେଜ୍ ଥିଲା, 4-5 ହଜାର, 30,000 ଭୋଟ ପାଉଥିଲୁ। ଏଥର ଆମେ ମାନେ 50 ଜାଗା ଲଢ଼ୁଛୁ, ମାନେ କମ୍ କଥା।
ଆଜ୍ଞା, ଆଉ ଗୋଟେ କଥା ଯେ ମହାନଦୀ ଟ୍ରିବ୍ୟୁନାଲକୁ 4 ବର୍ଷ ପୁରିଲା, ବର୍ତ୍ତମାନ ଛତିଶଗଡ଼ରେ ଆପଣଙ୍କ କଂଗ୍ରେସ ସରକାର ଅଛି, ତାର ସମାଧାନ କେମିତି ହେବ? ଏମିତି କ'ଣ?
ନବୀନ ବାବୁ ଚାହିଁଲେ ହେବ, ନବୀନ ବାବୁ ଚାହୁଁନାହାନ୍ତି। ମହାନଦୀ ପାଣି ଯଦି ନବୀନ ବାବୁ ଚାହୁଁଥାନ୍ତେ, ତାଙ୍କ ସରକାର ଆମ ପିଇବା ପାଣି, ଆମ ଚାଷ ପାଣି ଛତିଶଗଡ଼ ବନ୍ଧ ପକେଇଥାନ୍ତା? ବନ୍ଧ ପଡ଼ିଲା ପରେ ଆଙ୍କ ନିଦ ଭାଙ୍ଗୁଛି। କୋର୍ଟକୁ ଗଲେ, ଏ କି କୋର୍ଟ? ପାଣି ତ ସେ ରଖି ସାରିଲାଣି। ଆମ ପାଣି, ଆମ ପ୍ରାପ୍ୟ ପାଣି, ଓଡ଼ିଶା ପାଣି। ତୁରନ୍ତ ନବୀନ ବାବୁ ବିଚାରକୁ ନ ନେଇ, ବାର ଚିନ୍ତା ନ କରି, ବାର କଥା ନ ଶୁଣି ତଳେ 11ଟା ବନ୍ଧ ପକେଇ ଦିଅ, ପାଣି ରହିଯିବ। ଆମର ନବୀନ ବାବୁଙ୍କର ଓ ନବୀନ ବାବୁ ସରକାରର ତାରି ଟାଇମରେ ଛତିଶଗଡ଼ ବନ୍ଦ କରିଛି, କାହିଁ କରିବାକୁ ଗଲା? ଏ ଚିଫ୍ ଇଞ୍ଜିନିୟର କୋଉଠି ଥିଲେ?
ନା, ବର୍ତ୍ତମାନ ଯେହେତୁ ସେଠି ଆପଣ ସରକାର ଅଛି, ଆପଣ ଆଲୋଚନା କରିବେ କି?
ନିଶ୍ଚୟ ନା, ଇଏ ଆମ ଜୀବନ ପାଣି ଆଉ ମହାନଦୀ ପାଣି, ଆଉ ଆମେ ନିଶ୍ଚୟ ଆଲୋଚନା କରିବୁ, ଛାଡ଼ିବାର ପ୍ରଶ୍ନ ନାହିଁ। ଆଉ ନବୀନ ବାବୁକୁ ମଧ୍ୟ ବିଧାନସଭାର ବାହାରେ ଘେରାଉ କରିବୁ। ମହାନଦୀ ପାଣି ଆମକୁ ଦିଅ, ତଳେ ବନ୍ଧ ପକେଇକି ଆମକୁ ଦିଅ, ତମେ ଆଉ ଫାର୍ସ କରନି।
ଆଲୋଚନା କିଛି ସଫଳ ହେଲାନି, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅଛି, କିଛି ଆଲୋଚନା ସଫଳ?
ହଁ, ହବ। ଏ ବିଧାନସଭାରେ ଏଇ ସର୍ଟ ବଜେଟ୍ ସେକ୍ସନରେ କରିବୁ ଆମେ, କାମଚଳା ବଜେଟ୍ ସେକ୍ସନରେ ନିଶ୍ଚୟ ମହାନଦୀ ପାଣି କଥା କହିବୁ।
ନା, ଆଲୋଚନା କରିବେ କି ଆପଣ ଦଳ ପ୍ରତିନିଧି କିଏ ଆଲୋଚନା କରିବେ କି?
ପାଣିଟା ଜୀବନ।
କେମିତି ସମାଧାନ ହେବ?
ହଁ, ଆଲୋଚନା କରିବୁ।
କାରଣ
9 ଜଣ ଆମେ ଅଛୁ, ନବଗ୍ରହ। ହଁ, ସିଓର ରଖିବୁ। ମହାନଦୀ ପାଣି ଓଡ଼ିଶାର ଜୀବନ। ଆଉ ଏ ପାଣି ମନ୍ଦା କେମିତି ଲୋକେ ପାଇବେ, ତା ପାଇଁ ଲାଗିବାନି? ଜୋରରେ ଲାଗିବା। ଧନ୍ୟବାଦ।
ଆଜ୍ଞା, ଏଥର ପଞ୍ଚାୟତରେ ତ ବିଫଳତା ହେଲା, କିନ୍ତୁ ଏଥରକ କଂଗ୍ରେସ କୋଉ ର୍ୟାଙ୍କ ପାଇଁ ଲଢୁଛି ପୌରରେ?
ପୌରରେ ସେକେଣ୍ଡ ପାଇଁ ଲଢ଼ୁଛୁ ଆମେ, କାରଣ ପୌର ଅଞ୍ଚଳରେ ବହୁତ ବଢ଼ିଆ କାମ କଂଗ୍ରେସ ସମୟରେ ହେଇଛି। ବିଶେଷତଃ ଭୁବନେଶ୍ୱର, କଟକ, ଜଟଣୀ, ଖୋର୍ଦ୍ଧା, ଚିଲିକା ଏ ଅଞ୍ଚଳର ଜାନକୀ ବାବୁ ଥିଲାବେଳେ ଭୁବନେଶ୍ୱର 1000 ଦିନ 1000 କୋଟିର 1000 ଶିଳ୍ପ, ବିରାଟ ଚନ୍ଦ୍ରଶେଖରପୁର ଦେଖିବେ ଆପଣ। ଏପଟେ ଦେଖିବେ ରିଙ୍ଗ ବନ୍ଧ କଟକ, ଫ୍ଲାଇଓଭର, ଯେତେ ଯେଉଁଠି କାମ ଦାମ, ପିଇବା ପାଣି ଜାନକୀ ବାବୁରେ କଟକ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଡ୍ରିଙ୍କିଂ ୱାଟର, ନରାଜ ପାଣି ଏବଂ ଇଲେକ୍ଟ୍ରିଫିକେସନ୍, ରାସ୍ତା, ସ୍କୁଲ, କଲେଜ ବହୁ କାମ କରାହେଇଛି। ତେଣୁକରି ଆମର ସେକେଣ୍ଡ ପୋଜିସନ୍ ହେବ ବୋଲି ମୁଁ ଆଶା କରୁଛି।
ଫାର୍ଷ୍ଟରେ କିଏ ରହିବ, ଥାର୍ଡ଼ରେ କିଏ ରହିବ?
ଫାଷ୍ଟ ବିଜେଡ଼ି ସହିତ ନବୀନ ପଟ୍ଟନାୟକ ଅଲରେଡ଼ି ଆପଣମାନଙ୍କୁ ନାନାଦି ପ୍ରକାର ଯୋଜନାରେ ଲାଞ୍ଚ ଦେଇ ଭୋଟ ନେଇ ପଞ୍ଚାୟତରେ ଆମକୁ ସବୁ ପରାସ୍ତ କରିଦେଇଛି ଏବଂ ଅର୍ବାନରେ ଏ ଝୁପୁଡ଼ି ଫୁପୁଡ଼ି ସବୁ କିଣିକି ନେଇ ପକେଟରେ ପକେଇ ଦେଇଛି। ଯେ ମେୟର ହେଇଛନ୍ତି, ତାଙ୍କର କ'ଣ ଦରକାର? କିଛି ତାଙ୍କ ଗୁଣ କେହି ଦେଖିବାକୁ ନାହିଁ କି ତାଙ୍କୁ ଦେଖିବାକୁ କେହି ନାହିଁ, କିଛି ନାହିଁ। ନବୀନ ଝୁପୁଡ଼ି।
ବିଜେପି ସହିତ ଆପଣ ଲଢ଼େଇ ହବ?
କୋଉଟା?
ପୌରରେ।
ପୌରରେ ଆମର ବିଜେଡ଼ି ସହିତ ଲଢ଼େଇ ହେଉଛି, ବିଜେପି ସହିତ ହେଉଛି।
ବିଜେପି କୋଉ
କାହିଁ ବିଜେପି ଏଇନା।